ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଛି ମନେ ରଖିବା ଯୋଗ୍ୟ କଥା। ନମ୍ବର 1, ଲୋକଙ୍କୁ ଭେଟିବା ସମୟରେ ଏତେ ତଳକୁ ନଇଁଯାଅ ନାହିଁ ଯେ ଉଠିବା ସମୟରେ ଆପଣଙ୍କୁ ସାହାଯ୍ୟ ନେବାକୁ ପଡ଼ିବ। ନମ୍ବର 2, ଧନ ଅପେକ୍ଷା ବଚନ ରକ୍ଷା କରିବା କଷ୍ଟକର। ନମ୍ବର 3, ଗରିବ ଲୋକଙ୍କୁ ପରିହାସ କରନ୍ତୁ ନାହିଁ, କାରଣ ଗରିବ ହେବାକୁ ସମୟ ଲାଗେ ନାହିଁ। ନମ୍ବର 4, ଯଦି ଆପଣ ବର୍ତ୍ତମାନ ଭକ୍ତି କରିପାରନ୍ତି ନାହିଁ, ତେବେ କୌଣସି ଅପରାଧ ମଧ୍ୟ କରନ୍ତୁ ନାହିଁ। ନମ୍ବର 5, ଦୁନିଆ ଏହା ଦେଖୁନଥାଏ ଯେ ତୁମେ ପ୍ରଥମେ କ'ଣ ଥିଲ, କିନ୍ତୁ ଏହା ଦେଖେ ଯେ ତୁମେ ଏବେ କ'ଣ ଅଛ। ନମ୍ବର 6, ଯେଉଁଠାରେ ତୁମ କଥାର ସମ୍ମାନ ନାହିଁ, ସେଠାରେ ଚୁପ୍ ରହିବା ଭଲ। ପାଞ୍ଚଟି ମନେ ରଖିବା ଭଳି କଥା। ନମ୍ବର 1, ଆଖି ବନ୍ଦ କରି ବିଶ୍ୱାସ କରିବା ଅନ୍ଧତା ନୁହେଁ, ଏହା ମୂର୍ଖତା। ନମ୍ବର 2, ଆପଣ ଲୋକଙ୍କ ସୁଖରେ ଅଂଶୀଦାର ହୁଅନ୍ତୁ କି ନାହିଁ, ସେମାନଙ୍କ ଦୁଃଖରେ ସେମାନଙ୍କୁ ସମର୍ଥନ କରିବା ନିଶ୍ଚିତ ଭାବରେ ମାନବୀୟତା ଅଟେ। ନମ୍ବର 3, ଯଦି ସାମ୍ନାରେ ଥିବା ବ୍ୟକ୍ତି ତିକ୍ତ, ତେବେ ତୁମେ ମଧୁର ହୋଇଯାଅ, ଏହା ହେଉଛି ଗୁଣ। ନମ୍ବର 4, ଭାଗ୍ୟବାନ ଯଦି ସେ ଅଟନ୍ତି, ତୁମେ ନୁହଁ, ତେବେ ଈର୍ଷା କର ନାହିଁ, ଏହା ଭାଗ୍ୟ ଅଟେ। ନମ୍ବର 5, ଅସମ୍ମାନ ଯଦି ସାମ୍ନା ଲୋକ କରିଛି, ତାହେଲେ କରିବାକୁ ଦିଅ, ତୁମେ ଆଚରଣରେ ରୁହ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।